ସୀତାବିବାହରୁ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ସ୍ବର୍ଣ୍ଣିମ ଯାତ୍ରା। 88 ବର୍ଷର ସ୍ମୃତି ଏହି ଦିନକୁ ସ୍ମରଣୀୟ କରିବାକୁ ଆଗେଇ ଆସିଛନ୍ତି କିଛି ସିନେପ୍ରେମୀ। ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳନ ହୋଇଛି ସ୍ୱତନ୍ତ୍ର ଉତ୍ସବ। କିନ୍ତୁ ବିଡ଼ମ୍ବନାର ବିଷୟ, ସୀତାବିବାହ ରିଲିଜ୍ ହୋଇଥିବା ଲକ୍ଷ୍ମୀ ଟକିଜ୍ 2019 ଫନି ବାତ୍ୟାରେ ନଷ୍ଟ ହୋଇଯାଇଛି। ଏହା ପୂର୍ବରୁ ଜମିବାଡ଼ି ସମସ୍ୟା ନେଇ ଜନତା ହଲ୍ ବନ୍ଦ ହୋଇଯାଇଥିଲା। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମାଟିରେ ମିଶିଗଲା ଶ୍ରୀକୃଷ୍ଣ ସିନେମା ହଲ୍। ଏବେ ପୁଣି ପୁରୀରେ ସିନେମା ହଲ୍ ହେଉ ବୋଲି ସ୍ଥାନୀୟରେ ଦାବି ଉଠିଛି।
ଯେଉଁ ଫିଲ୍ମ ହଲ୍ ଥିଲା, ସବୁ ଲୋକମାନେ ଏଣ୍ଟରଟେନମେଣ୍ଟ ଥିଲା, ଲୋକମାନେ ସମୟ ପାସ୍ କରିବାକୁ ଯାଉଥିଲେ। ବର୍ତ୍ତମାନ ଗୋଟେ ହେଲେ ହଲ୍ ନାହିଁ, ସବୁ ଗୋଦାମ ତ ଗୋଦାମ, ସବୁ ନଦୀ ହେଇଗଲାଣି। ସେ ପୁରୀ ଗୋଟେ ସିନେମା ହଲ୍ ଗୋଟେ ହେବା ଦରକାର।
ଫିଲ୍ମ ସେତେବେଳେ ଆମେ ପୁରୀରେ ଦେଖୁ, ବହୁତ ଏନ୍ଜୟମେଣ୍ଟ କରୁ, କିନ୍ତୁ ସେଇ ଜିନିଷଟା ଆଜି ଲୋପ ପାଇଯାଇଛି, ଯାହାଫଳରେ କି ଆମେ ବାହାରକୁ ଯିବାକୁ ପଡ଼ୁଛି କୌଣସି ଯେତେବେଳେ ଫିଲ୍ମ ଦେଖିବାକୁ ହେଲେ। କିନ୍ତୁ ପୁରୀରେ ଯଦି ସରକାର ଚାହିଁବେ, ଏହାର ପୁଣି ପୁନରୁଦ୍ଧାର କରିପାରିବେ।
କେବଳ ସିନେପ୍ରେମୀ ନୁହନ୍ତି, କଳାକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ ପୁରୀରେ ସିନେମା ହଲ୍ ନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ନୂତନ ସିନେମା ହଲ୍ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଏକ ଥିଏଟର ଓ ସିନେମା ହଲ୍ ନିର୍ମାଣ ହୋଇପାରନ୍ତା ବୋଲି ଦାବି କରିଛନ୍ତି।
ଆମେ ଶପଥ ନେଇଛୁ ଯେ ଆମେ ସରକାରଙ୍କ ପାଖରେ ଆଉ କିଛି କଥା ଆମ ଦୁଃଖ ଜଣେ ହଲ୍ର ସମସ୍ୟାଟା ରହିଛି, ଆମେ ଆଉ କିଛି ସରକାରଙ୍କୁ ଆମର ଦାବି ରଖିବୁ ଆଉ ଆଶା କରୁଛି ସରକାର ଆମ ଦାବି ପୂରଣ।
ପୁରୀର ଅନ୍ନପୂର୍ଣ୍ଣା ଯେଉଁଠି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏନ୍ତୁଡ଼ିଶାଳ, ଦୁଃଖର ବିଷୟ ପୁରୀରେ ହଲ୍ ନାହିଁ। ତେଣୁ ଏମାନେ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି କି ପୁରୀରୁ ଆରମ୍ଭ କରିବା ସିନେମା ହଲ୍, ନୂଆ ସିନେମା ହଲ୍ ଆରମ୍ଭ ହେବ ପୁରୀରୁ, ତେଣୁ ମୁଁ ବି ସମର୍ଥନ ଦେଉଛି। ଆମେ ପ୍ରଡ୍ୟୁସର ଆସୋସିଏସନ୍, ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ବି ସପୋର୍ଟ କରୁଛି ଏବଂ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ କି ପୁରୀରୁ ଆରମ୍ଭ ହେଉ ସିନେମା ହଲ୍।
ଲକ୍ଷ୍ମୀ ଟକିଜ୍ର ମାଲିକ କହିଛନ୍ତି, ସରକାର ଯଦି ସହଯୋଗ ଯୋଗାଇ ଦେବେ ତେବେ ପୁଣି ଫିଲ୍ମ ହଲ୍ କରିବା ପାଇଁ ଆମେ ପ୍ରସ୍ତୁତ। ଏପଟେ ଆଦର୍ଶ ଆଚରଣ ବିଧି ହଟିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ
ଆମର ଲକ୍ଷ୍ମୀ ସିନେମା ହଲ୍ ବାପା ଦାଦା କରିଥିଲେ, ଫନିରେ ଗଲା, ଫନିରେ ଭାଙ୍ଗିଗଲା। ଆଉ ଫନି ପରେ ଆମ ପାଖରେ ଆଉ ଏତେ ଫଣ୍ଡସ୍ ହେଲାନି କି ଆମେ ତାକୁ ରିଭାଇଭ୍ କରି ଭାଙ୍ଗିକି ଆଉ ଥରେ କରିବା ପାଇଁ ହେଲାନି। ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ ଏ ଦିଗରେ, ସରକାର ତାଙ୍କର ହାତକୁ ନେଇକି ଚଲାନ୍ତୁ କି କ'ଣ କରନ୍ତୁ, କେମିତି ତାକୁ ରିଭାଇଭ୍ କରନ୍ତୁ।
ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।